ବିଚ୍ ରାସ୍ତାରେ ମହିଳା ଦୋକାନୀଙ୍କୁ ଖଣ୍ଡାରେ ଆକ୍ରମଣ, ବଟି ନ ଦେଲେ ମାରିଦେବାର ଧମକ ଦେଉଛନ୍ତି ଦୁର୍ବୃତ୍ତ। ଏଭଳି କିଛି ଘଟଣା ଦେଖିବାକୁ ମିଳିଛି ବିଧାନସଭା ସାମ୍ନାରେ ଥିବା ଆଇଜି ପାର୍କ ପାଖରେ। ତେବେ ଜଣେ ମହିଳା ଖାଦ୍ୟ ଷ୍ଟଲ୍ କରି ମଧ୍ୟାହ୍ନ ଭୋଜନ ବିକ୍ରି କରୁଥିବା ବେଳେ ହଠାତ୍ ଜଣେ ଦୁର୍ବୃତ୍ତ ଆସି ତାଙ୍କୁ ବଟି ମାଗିଥିଲେ। ତେବେ ମହିଳା ଜଣକ ତାଙ୍କୁ ବଟି ଦେବାରୁ ମନା କରିବାରୁ ତାଙ୍କୁ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ପରେ ହାତରେ ଖଣ୍ଡା ଧରି ତାଙ୍କୁ ଆକ୍ରମଣ କରିଥିଲେ। ତେବେ କୌଣସି ମତେ ମହିଳା ଜଣକ ତାଙ୍କ ଜୀବନ ବଞ୍ଚାଇବାକୁ ପ୍ରୟାସ କରିଥିବା ବେଳେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରିଥିଲେ। ଲୋକ ରୁଣ୍ଡ ହେବା ପରେ ଦେଖି ଦୁର୍ବୃତ୍ତଙ୍କୁ ତାଙ୍କ ସାଥୀ ସେଠାରୁ ନେଇଯାଇଥିଲେ। ତେବେ ଏ ବଡ଼ ଖବର ଯାହା ଆସୁଛି, ଯେତେବେଳେ ଦେଖିବାକୁ ମିଳିଛି ବିଚ୍ ରାସ୍ତାରେ ମହିଳା ଦୋକାନୀଙ୍କୁ ଖଣ୍ଡାରେ ଆକ୍ରମଣ, ବଟି ନ ଦେଲେ ମାରିଦେବାର ଧମକ ଦେଉଛନ୍ତି ଦୁର୍ବୃତ୍ତ। ଏଭଳି କିଛି ଘଟଣା ଦେଖିବାକୁ ମିଳିଛି ବିଧାନସଭା ସାମ୍ନାରେ ଥିବା ଆଇଜି ପାର୍କ ପାଖରେ। ତେବେ ଜଣେ ମହିଳା ଖାଦ୍ୟ ଷ୍ଟଲ୍ କରି ମଧ୍ୟାହ୍ନ ଭୋଜନ ବିକ୍ରି କରୁଥିବା ବେଳେ ହଠାତ୍ ଜଣେ ଦୁର୍ବୃତ୍ତ ଆସି ତାଙ୍କୁ ବଟି ମାଗିଥିଲେ। ତେବେ ମହିଳା ଜଣକ ତାଙ୍କୁ ବଟି ନ ଦେବାରୁ ମନା କରିବାରୁ ତାଙ୍କୁ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ପରେ ହାତରେ ଖଣ୍ଡା ଧରି ତାଙ୍କୁ ଆକ୍ରମଣ କରିଥିଲେ। ତେବେ କୌଣସି ମତେ ମହିଳା ଜଣଙ୍କ ତାଙ୍କ ଜୀବନ ବଞ୍ଚାଇବାକୁ ପ୍ରୟାସ କରିଥିବା ବେଳେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରିଥିଲେ। ଲୋକ ରୁଣ୍ଡ ହେବା ପରେ ଏହା ସବୁ ଦେଖି ଦୁର୍ବୃତ୍ତଙ୍କୁ ତାଙ୍କ ସାଥୀ ସେଠାରୁ ନେଇଯାଇଥିଲେ। ତେବେ ଆମ ସହିତ ସମ୍ପର୍କରେ ଅଧିକ ଆଲୋଚନା ପାଇଁ କବିତା ସ୍ୱାଇଁ ଭୁବନେଶ୍ୱର ପ୍ରତିନିଧି ଯୋଡ଼ି ହୋଇଛନ୍ତି। କବିତା, କ'ଣ ରହିଛି ପୁରା ଘଟଣା?
ଦେଖନ୍ତୁ ଲିପିକା, ଯଦି ଦେଖିବା ଘଟଣାକୁ ସମ୍ପୂର୍ଣ୍ଣ ଭାବରେ, ଇଏ ଆଜି ଖରାବେଳ ସମୟର ଘଟଣା, ଯେଉଁ ସମୟରେ ଖାଇବା ଜନଗହଳିପୂର୍ଣ୍ଣ ରାସ୍ତା ବା ଆଇଜି ପାର୍କ ଯାହାକୁ କୁହାଯାଏ, ସେଇଠି ଏଇଭଳିଆ ଗୋଟେ ଘଟଣା ଦେଖିବାକୁ ମିଳିଛି। ଦିନକୁ ଦିନ ଅସାମାଜିକ ଲୋକଙ୍କର ଭିଡ ଜମିବାକୁ ମିଳୁଛି ଏବଂ ଲୋକମାନେ ଏଭଳି କାରନାମା କରୁଛନ୍ତି ଯାହାକି ଆମେ ହାଇ ପ୍ରୋଫାଇଲ ଜାଗାରେ ବି ଏଭଳିଆ ଘଟଣା ଦେଖିବାକୁ ମିଳୁଛି। କାହିଁକି ନା ବିଧାନସଭା ସାମ୍ନାରେ ଏଭଳିଆ ଘଟଣା ଦେଖିବାକୁ ମିଳୁଛି, ଯୋଉଠିକି ଗୋଟିଏ ଦୁର୍ବୃତ୍ତ ଯିଏକି ଖଣ୍ଡା ଧରିକି ବଟି ମାଗୁଛନ୍ତି, ଦାଦା ବଟି ମାଗୁଛନ୍ତି ଏବଂ ଦାଦାଗିରି କରୁଛନ୍ତି। ଏବଂ ଏଇ ଘଟଣା ଯାହାକି ଆଇଜି ପାର୍କ ପାଖରେ ଘଟିଛି ଏବଂ ଆମେ ଜାଣିଛେ ଏବେ ଦିନକୁ ଦିନ ଆଇଜି ପାର୍କ ପାଖରେ ବିଭିନ୍ନ ଖାଦ୍ୟ ଷ୍ଟଲ ଗୁଡା ଲାଗୁଛି, ବିଭିନ୍ନ ବ୍ୟବସାୟୀ ମାନେ ବେପାର କରୁଛନ୍ତି। ସେଇ ଭିତରେ ଆଜି ଅପରାହ୍ନ ସମୟରେ ଏଭଳିଆ ଗୋଟେ ଘଟଣା ଦେଖିବାକୁ ମିଳିଥିଲା, ଯୋଉଠିକି ଜଣେ ଦୁର୍ବୃତ୍ତ ମାରଣାସ୍ତ୍ର ଧରି ଆସିଥିଲେ ଏବଂ ବଟି ମାଗିଥିଲେ ମହିଳା ଜଣକୁ। ଯେତେବେଳେ ମହିଳା ଜଣକ ନ ଦେବାକୁ ମନା କଲେ, ସେତେବେଳେ ଏଭଳିଆ ଘଟଣା ଘଟିଥିଲା ଏବଂ ଅସଭ୍ୟ ଭାଷାରେ ମଧ୍ୟ ଗାଳି କରିଥିଲେ ଯୁବକ ଜଣକ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଏଭଳି ଘଟଣା ବଢିଥିଲା, ସେତେବେଳେ ଲୋକମାନେ ରୁଣ୍ଡ ହୋଇଥିଲେ। ରୁଣ୍ଡ ହେବା ପରେ ଯେତେବେଳେ ଘଟଣା ଆହୁରି ଆଗକୁ ବଢିଲା, ସେତେବେଳେ ତାଙ୍କୁ ଦୁର୍ବୃତ୍ତଙ୍କୁ କିଛି ଲୋକ ନେଇଯାଇଥିଲେ, ଯାହା ଦୃଶ୍ୟ ଦେଖିବାକୁ ମିଳୁଛି ସେ ଭିଜୁଆଲ ମାଧ୍ୟମରେ। ଏବଂ ଇଏ ଘଟଣା ଅପରାହ୍ନ ସମୟରେ ବା ଯୋଉ କଥା ହାଇ ପ୍ରୋଫାଇଲ ଜାଗାରେ ଯଦି ଏଭଳିଆ ଘଟଣା ଘଟୁଛି ବା ଡର ଭୟ ନାହିଁ ବୋଲି ଏଭଳିଆ ଦେଖିବାକୁ ମିଳୁଛି। ଅନେକ ସମୟରେ ଅସାମାଜିକ ଲୋକଙ୍କର ଭୟ ଧୀରେ ଧୀରେ କମିବା।
କବିତା, ମହିଳାଙ୍କର କିଛି କ୍ଷତି ହୋଇଛି କି?
ଦେଖନ୍ତୁ, ଯଦିଓ କାହାର କିଛି ଏଥିରେ କ୍ଷତି ହୋଇନାହିଁ, କିନ୍ତୁ ଇଏ ଦାଦା ବଟି ମାଗୁଛନ୍ତି, ଦାଦା ବଟି ମାଗିକି ଏଭଳିଆ ଦାଦାଗିରି କରୁଛନ୍ତି। କିଛି ଇଏ ନିଶାଡି ବୋଲି ଆମେ କହିପାରିବା, ନିଶା ପାଇଁ ଏଭଳି କାରବାର କରିଥାନ୍ତି ବୋଲି ଆମେ କହିପାରିବା। କାହିଁକି ନା ଇଏ ଦିନ ସମୟରେ ଏଭଳିଆ ଘଟଣା ଘଟିବାକୁ ଲୋକମାନେ ଡରିବେ ନିହାତି ଭାବରେ, କାହିଁକି ନା ଇଏ ଆଇଜି ପାର୍କ ବିଧାନସଭା ପାଖର କଥା ଏବଂ ଏଇ ପାଇଁ ଇଏ ନିଶାଡି ଜଣେ ହେଇଥାଇପାରେ ବୋଲି ଆଲୋଚନା କରାଯାଉଛି ବା କୁହାଯାଉଛି କି ଏଇଭଳି ନିଶା ପାଇଁ ଏଭଳି କାରନାମା ଘଟାଇଥାଇ ପାରନ୍ତି। ଏବଂ ଖଣ୍ଡାରେ ଆକ୍ରମଣ ବା ଉଦ୍ୟମ କରିଥିବା ବେଳେ ଯଦିଓ ମହିଳା ଜଣକ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି, କିନ୍ତୁ ଇଏ ଗୋଟେ ବଡ ପ୍ରଶ୍ନ ସୃଷ୍ଟି କରିଛି କି କେଉଁଭଳି ଲୋକଙ୍କର ସାହସ ବଢୁଛି ବା ଅସାମାଜିକ ଲୋକଙ୍କର କେଉଁଭଳି ସାହସ ବଢିବାରେ ଲାଗିଛି ଏଭଳି ଘଟଣା।
ଓକେ, କବିତା ସ୍ୱାଇଁ ଯେମିତି କହୁଥିଲେ ଯେ ଏମିତି ଲୋକଙ୍କର କେମିତି ଦୁଃସାହସ ହେଉଛି, ଦିନ ଦ୍ୱିପହରେ ମଧ୍ୟ ବିଚ୍ ରାସ୍ତାରେ ବଟି ମାଗୁଛନ୍ତି ଏବଂ ଲୋକଙ୍କର କ୍ଷତି କରିବା ପାଇଁ ମଧ୍ୟ ପଛଘୁଞ୍ଚା ଦେଉନାହାନ୍ତି। ବହୁତ ବହୁତ ଧନ୍ୟବାଦ କବିତା, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।